ଜିନିଷଟା ଏକ୍ସପାଣ୍ଡ କରିବ ନା ନାଇଁ? ଥର୍ମାଲ ଏକ୍ସପାନସନ ମାନେ ହଉଛି ଯଦି ଗୋଟେ ଅବଜେକ୍ଟ ଉପରେ ଆମେ ହିଟ୍ ଦେଲେ ସେ କଣ ହଉଛି? ଏକ୍ସପାଣ୍ଡ କରୁଛି। ସେ ସେଟା କୋଉ ବି ଷ୍ଟେଟରେ ଥାଉ, ମାନେ ତାର ଲେନ୍ଥରେ ବି ଏକ୍ସପାଣ୍ଡ ହବ, ତାର ଏରିଆରେ ବି ଏକ୍ସପାଣ୍ଡ ହବ, ତାର କଣ ହବ? ଭଲ୍ୟୁମରେ ବି ଏକ୍ସପାଣ୍ଡ ହବ। ସପୋଜ ଦେଖ, ଏ ପେନ୍ଟାକୁ ଯେତେବେଳେ ମୁଁ ହିଟ୍ କରିବି, ପେନ୍ଟା କଣ କେବଳ ଏମିତି ଗୋଟାଏ ପଟେ ବଢିବ ନା ଏଇ ଯୋଉ ଗୋଲ ପାର୍ଟଟା ବି ତାର ବଢିବ, କମିବ? ଆର ପାର୍ଟଟା, ଏଇ ଯୋଉ ନିବ୍ ପାର୍ଟଟା ବି ତାର ଏକ୍ସଟେଣ୍ଡ ହବ, ତାର ସବୁ ପାର୍ଟରୁ ବଢିବ। ଆମେ ଯେତେବେଳେ ପାଣିଟାକୁ ବି ହିଟ୍ କରୁଛେ, ପାଣିଟା କଣ ଗୋଟେ ପାର୍ଟରେ ଗରମ ହଉଛି ନା ଚାରିଆଡୁ ଗରମ ହଉଛି? ଚାରିପଟୁ ସେ ଅବଜେକ୍ଟ ଏକ୍ସପାଣ୍ଡ ହେଇଥାଏ। ସେଥିପାଇଁ ଥର୍ମାଲ ଏକ୍ସପାନସନ କଣ କୁହାଯାଏ? When a heat is supplied to a physical body, generally it expand. ଯଦି ଆମେ ଗୋଟେ ଅବଜେକ୍ଟ ଉପରେ ହିଟ୍ ଦବା ମାନେ ସେ ଏକ୍ସପାଣ୍ଡ ହବ। ଆଉ ଏକ୍ସପାଣ୍ଡଟା ତାର କଣ ଅଛି? ତିନି ଟାଇପ୍ସର ଥାଏ। ତିନି ଟାଇପର ଆମର ଏକ୍ସପାନସନ ଥାଏ ଥର୍ମାଲ ଏକ୍ସପାନସନ। ଗୋଟେ ତମର କଣ ଆସିବ? ଲିନିୟର ଏକ୍ସପାନସନ ହେଲା। ଲିନିୟର ଏକ୍ସପାନସନ କୁ କଣ କୁହାଯାଏ? 1D ବୋଲି ବି କୁହାଯାଏ। ତାପରେ ତମର ଆଉ ଗୋଟେ ଆସେ କଣ? ସରଫେସ ଏକ୍ସପାନସନ, ଯାହାକୁ ଆମେ 2D ବୋଲି କହିଥିବା। ସରଫେସ ଏକ୍ସପାନସନ ମାନେ, ଲିନିୟର ମାନେ କେବଳ ଏମିତି ସିଧା ଏକ୍ସପାଣ୍ଡ କରିବ। ସରଫେସ ମାନେ ତାର ଲେନ୍ଥ ଆଉ ବ୍ରେଥ, ମାନେ ଏଇଟା ବି ବଢିବ, ଏଇଟା ବି ବଢିବ, ଦି ପଟୁ ବଢିବ। ତାପରେ ଥାର୍ଡ ପାର୍ଟରେ ତାର କଣ ଆସେ? ଭଲ୍ୟୁମ ଏକ୍ସପାନସନ ବା ଆକୁ କ୍ୟୁବିକାଲ ଏକ୍ସପାନସନ ବୋଲି ବି କୁହାଯାଏ, ଯୋଉଟାକୁ କହନ୍ତି କଣ? 3D। କ୍ୟୁବିକାଲ ହେଲେ କଣ ହେଇଯିବ ତମର? ତାର ଲେନ୍ଥ, ବ୍ରେଥ, ହାଇଟ୍ ତିନିଟା ପାର୍ଟରେ ସେ ଅବଜେକ୍ଟଟା ବଢିବ। ଲେନ୍ଥରେ ବି ଏକ୍ସପାଣ୍ଡ ହବ, ବ୍ରେଥରେ ବି ଏକ୍ସପାଣ୍ଡ ହବ ଆଉ ତାର ହାଇଟ୍ରେ ବି ଏକ୍ସପାଣ୍ଡ ହବ। ତମର ଏଇଟା ଆସିଲା 1D, 2D ଆଉ 3D ବୋଲି କୁହାଯାଏ। ତମେ ତ ପିକ୍ଚର ସବୁ ଜାଣିଥିବ ନା, 2D, 3D ନିହାତି ନାଁ ଶୁଣିଥିବ। ଆଜି ତମର ଅଛି ଏଇ ଚାପ୍ଟରରେ ଲିନିୟର ଏକ୍ସପାନସନ ଅଛି, ତମର କ୍ୟୁବିକାଲ ବି ଅଛି, ଭଲ୍ୟୁମ ଅଛି, ତିନିଟା ଯାକ ଏକ୍ସପାନସନ ଅଛି। ପ୍ଲସ୍ ତା ସହିତ ତାଙ୍କର ଯୋଉ କୋଫିସିଏଣ୍ଟ ବାହାରିବ ଗୋଟେ କନଷ୍ଟାଣ୍ଟ, ସେ ଆଲଫା, ବିଟା, ଗାମା, ତାର ରିଲେସନସିପ ବି ଅଛି। ହେଲା ତ ଆଗ ଆମେ ଲେଖୁଛି କୋଉଟା? ଲିନିୟର ଏକ୍ସପାନସନ ଲେଖୁଛି, ଠିକ ଅଛି। ଲିନିୟର ଏକ୍ସପାନସନଟା ଦେଖ, ଗୋଟେ ସେକେଣ୍ଡ ପିଲେ। ଅରିଜିନାଲ ଲେନ୍ଥ ଆମେ ନେଇଗଛୁ। ତାପରେ ଏଇଟା ହିଟ୍ ହେଲା ପରେ ତାକୁ ଏତେ ଯେତେବେଳେ L0 ଅଛି, ସେତେବେଳେ ତାକୁ କିଛି ବି ହିଟ୍ ଦିଆଯାଇନି, ସେଥିପାଇଁ ତା ଟେମ୍ପରେଚର ନେଇଯାଅ 0 ଡିଗ୍ରୀ ସେଲସିୟସ। ଏବେ ଆମେ କଣ କରିବା? ଆ ଉପରେ ହିଟ୍ ଦବା। ହିଟ୍ ଦେଲାରୁ ଆର ଲେନ୍ଥକୁ ନେଇଯାଅ, ଲେଟ୍ ଇଟ୍ ବି LT। ଆଉ ଏବେ ଏଠି ଟେମ୍ପରେଚର କେତେ ଥିବ, କେତେ ତ ଜଣା ନାହିଁ, ତାର ନେଇଯାଅ କେତେ? ଟି ଡିଗ୍ରୀ ସେଲସିୟସ। ତାହେଲେ ଲେଖିବା କଣ? L0 ତା କେତେ ଡିଗ୍ରୀ ସେଲସିୟସ ରେ? Length at 0 degree Celsius. ସେଇ ଟାଇମରେ ଲେଖିବ LT ହଉଛି length at T degree Celsius. ହେଲା। ତାହେଲେ ଯଦି ଏଠି ପଚରାଯିବ change in length, change in length କେତେ ହବ କୁହ? ଥିଲା L0, ବଢିଗଲା LT, ତାହେଲେ କେତେ ବଢିଛି?
LT minus L0.
LT minus L0। ବା ଦେଖ, ଏଇ ଧର ଏଇଟା ଥିଲା 3, ବଢିକି ମୋର ହେଇଯାଇଛି 8। ମୁଁ କହିବି କେତେ ବଢିଲା, ତମେ କଣ କରିବା? 8 ମାଇନସ୍ 3 କରୁଛେ ନା ନାଇଁ? ସେମିତି ବଡରୁ ଛୋଟକୁ ମାଇନସ୍ କରିବା। ଚେଞ୍ଜ ଇନ୍ ଲେନ୍ଥ ବା ଯୋଉଟା ଆମେ ଡେଲ୍ଟା L ବୋଲି ସିମ୍ବଲ ଦେଇଥାଉ, ତାକୁ ଲେଖିବା LT minus L0। ତାପରେ କଣ ଥାଏ? ଚେଞ୍ଜ ଇନ୍ ଟେମ୍ପରେଚର କେବେ ଲେଖାଯାଏନି। ଟେମ୍ପରେଚର ସବୁବେଳେ କଣ ଲେଖାଯାଏ? ରାଇଜ ଇନ୍ ଟେମ୍ପରେଚର, କାରଣ ଟେମ୍ପରେଚର ବଢିଲା ହେଲା, ତାକୁ କେବେ ଚେଞ୍ଜ ଇନ୍ ବୋଲି ଲେଖିବନି, ତାକୁ କଣ ଲେଖିବ? ରାଇଜ ଇନ୍ ଟେମ୍ପରେଚର। ସେମିତି ଟେମ୍ପରେଚର କେତେ ବଢିଛି? Higher minus lower, T minus 0। ତମେ ନ୍ୟୁମେରିକାଲ୍ସ କଲାବେଳେ ବି ଦେଖିଥିବ, ଯେତେବେଳେ ମୁଁ ତମକୁ ଡାକୁଥିଲି ରାଇଜ ଇନ୍ ଟେମ୍ପରେଚର 10 to 40 କି 10 to 70, ତମେ 70 ମାଇନସ୍ 10 କରୁଥିଲ, ମାନେ ହାୟରରୁ ଲୋୟରଟା ମାଇନସ୍ କରାଯିବ। ତ ଏଇଟା ଆସିଲା T minus 0। T minus 0 ମାନେ ଡେଲ୍ ଟି କୁ ଆମେ କଣ କହିବା? ସେଇ ଟି ହିଁ କହିବା। ଟି ରୁ 0 ଗଲେ ତ ଟି ହିଁ ହବ।
ତାପରେ ଏବେ ଆସିବ ଏଇଟା ଚେଞ୍ଜ ଇନ୍ ଲେନ୍ଥ ଟା ଆମର କାହା ଉପରେ ଡିପେଣ୍ଡ କରୁଛି? ତା ମାନେ ଯୋଉ ଅବଜେକ୍ଟର ଲେନ୍ଥଟା ଏତିକି ବଢିଲା, ଏତିକି ବଢିଲା ପୂର୍ବରୁ ଆମେ କେମିତି ଜାଣିଲେ ଏଇଟା ବଢିଛି ବୋଲି? କାରଣ ଆଗ ତାର ଓରିଜିନାଲ ଲେନ୍ଥ ଜାଣିବା ଦରକାର। ଯଦି ସପୋଜ ମତେ ଗୋଟେ କୁହାହେଇଯିବ ତମକୁ ଆଗ ଗୋଟେ ଭୋଜି ଫୋଜି ଚାଲିଛି, ତମକୁ ଧର ଫାଷ୍ଟ ଗୋଟେ ଯୋଉ ଜାଗାରେ କ୍ଷୀରି ଦିଆହେଲା, ଯୋଉ କପ୍ ଟାଇପର ଆସେ, ଏତିକି ଦେଇ ଦିଆଯାଇଥିବ। ତାପରେ ଧର ଆଉ ଟିକେ ବଢେଇ ଦେଲେ, ତାହେଲେ ତମେ କେମିତି ଜାଣିଲ ବଢେଇଛି ବୋଲି? ମାନେ ଫାଷ୍ଟ ଏତିକି କମ ଦିଆ ହେଇଥିଲା, ତାପରେ ଦେଖିଲ ମତେ ବଢେଇକି ଏତେ ଦେଇଛନ୍ତି। ତ ଆଗ ଆମର ହଉଛି ଓରିଜିନାଲ ଲେନ୍ଥ ଉପରେ ସେ ନିହାତି ଡିପେଣ୍ଡ କରୁଛି, ମତେ କେତେ ଥିଲା L0 ଉପରେ ଡିପେଣ୍ଡ କରିବ। ଆଉ କାହା ଉପରେ ଡିପେଣ୍ଡ କରୁଛି? ଟେମ୍ପରେଚରଟା ବି କେତେ ବଢିଛି, ଟି ଉପରେ ବି ସେ ଡିପେଣ୍ଡ କରୁଛି। ଟେମ୍ପରେଚରଟା ବଢିଲାରୁ ସିନା ଏଇଟା ବଢିଲା, ତା ସହିତ ଆ ଲେନ୍ଥଟା ଯେତିକି ଥିଲା ସେ ସେଇଠୁ ଏକ୍ସପାଣ୍ଡ କରିଛି ନା ମନକୁ ପୁରା ଜିରୋରୁ ଏକ୍ସପାଣ୍ଡ କଲା କି? ଜିରୋରୁ ତ ଏକ୍ସପାଣ୍ଡ କରିନି। ଲେନ୍ଥଟା ଯୋଉ ଅବଜେକ୍ଟ ଯେତିକି ଥିଲା ସେ ସେଇ ପାର୍ଟରୁ ଏକ୍ସପାଣ୍ଡ ଷ୍ଟାର୍ଟ କଲା। ଯଦି ଆମେ ଏଇଟାକୁ ଇକ୍ୱେସନ 1 ଆଉ ଇକ୍ୱେସନ 2 ଦେଇଦେବା, ଏଇଟାକୁ ଯଦି କମ୍ବାଇନ କରି ଲେଖିବା କେତେ ଆସିବ? LT minus L0 ହେଇଯିବ L0 T। ଏବେ ଯେତେବେଳେ ଏଠି L0 ଟା ଉଠା ମାନେ ପ୍ରପୋର୍ସନାଲିଟିଟା ଉଠେଇବା, ଗୋଟେ କନଷ୍ଟାଣ୍ଟ ଦିଆଯାଏ, ସେ କନଷ୍ଟାଣ୍ଟଟାକୁ କଣ କୁହାଯାଏ? ଆଲଫା। ଏଟାକୁ କଣ କହିବା? ଆଲଫା L0 T, ବା ଆର ଆଉ ଗୋଟେ ନାଁ କଣ କୁହାଯାଏ? Coefficient of linear expansion. ତାକୁ କଣ କୁହାଯିବ? Coefficient of linear expansion. ହେଲା, ଏତିକି ବାହାରିଲା। ତାହେଲେ ଆଲଫା କେତେ ହବ କୁହ? ଆଲଫା ବାହାରିବ LT minus L0 by L0 T ହବ ନା ନାଇଁ? ଏତିକି।
Yes, ma'am.
ଆଚ୍ଛା, ଏଇଟା ତ ବାହାରିଗଲା। ଏବେ ଦେଖ, ମୁଁ ଏଇ ଇକ୍ୱେସନଟାକୁ ଧର ଆକୁ ଇକ୍ୱେସନ 3 ଦେଇ ଦେଇଥିଲି, ଏମିତି ବି ଲେଖିପାରିବି ଇକ୍ୱେସନ 3 କୁ। ଇକ୍ୱେସନ 3 ବିକମ୍ସ କରିକି ଇକ୍ୱେସନ 3 କଣ ଅଛି? LT minus L0 equal to alpha L0 T। ଯଦି ମତେ ଖାଲି LT ଦରକାର ହବ, L0 ଟା ଏପଟକୁ ନେଇ ଆସିଲେ କଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ଆଲଫା L0 T। ଏଠି କମନ ଯିବ କେତେ? L0। ତାହେଲେ ଆସିବ କଣ? 1 ପ୍ଲସ୍ ଆଲଫା ଟି। ଏଟା ବି ହବ ନା ନାଇଁ? ଏତିକି ପର୍ଯ୍ୟନ୍ତ ବୁଝି ପାଇଲ ନା କି ବୁଝି ନ ପାଇଲ କୁହ ମତେ ଆଗ। କାହାର ଡାଉଟ ଅଛି କି?
No, ma'am.
ତମର ନାଇଁ। ଆଉ କାହାର? ଆଉ କୋଉ ପିଲା କାହାର ଡାଉଟ ନାହିଁ ତ ପକ୍କା?
ମ୍ୟାମ୍, କୀର୍ତ୍ତନ କହୁଛନ୍ତି ଆଉଥରେ।
କିଏ କହୁଛନ୍ତି?
କୀର୍ତ୍ତିମାନ ସେନାପତି।
ଆଚ୍ଛା, ଆଉ ମୁଁ ବ୍ୟାକ୍ କରି ଯାଇପାରୁନି, ସେ ମେସେଜ କରୁଛି ବୋଧେ।
Yes, ma'am.
ଆଚ୍ଛା, ଦେଖ, ତମର ଏଠି ଫାଷ୍ଟ ନେଇଥିଲୁ ଆମେ ଗୋଟେ ଲେନ୍ଥର ଅବଜେକ୍ଟଟା। ଗୋଟେ ଲେନ୍ଥର ଅବଜେକ୍ଟ ନେଲା ପରେ ତାକୁ ନାଁ ଦେଇଥିଲେ କଣ? L0। L0 ବେଳେ ତା ଟେମ୍ପରେଚର ଥିଲା କେତେ? 0 ଡିଗ୍ରୀ, କାରଣ ତାକୁ ହିଟ୍ ହିଁ ଦିଆ ହଉନି। ତାପରେ ଯେତେବେଳେ ଆମେ ଟେମ୍ପରେଚର ଟି ଡିଗ୍ରୀର ହିଟ୍ ଦେଲୁ, ସେ ଅବଜେକ୍ଟଟା ଆଉ ଟିକେ ବଢିଗଲା, ବଢିକି ହେଇଗଲା କେତେ? LT। ତାପରେ ଲେଖା ହେଇଗଲା L0 ହଉଛି 0 ଡିଗ୍ରୀ ସେଲସିୟସ ବେଳେ, LT ହଉଛି ଟି ଡିଗ୍ରୀ ସେଲସିୟସ ବେଳେ। ତାପରେ ପୁଣି କଣ କାଢିଲେ ଆମେ? ଚେଞ୍ଜ ଇନ୍ ଲେନ୍ଥ ବାହାର କଲେ। ଚେଞ୍ଜ ଇନ୍ ଲେନ୍ଥ କେମିତି ପାଇଲେ? LT minus L0 କରିକି। କାହିଁକି LT minus L0 ହେଲା? କାହିଁକି ତମକୁ ଏଠି କହିଥିଲି, ଯଦି ଏଇଟା 3, ଏଇଟା 8, ଆମେ କଣ କରୁଛୁ? 8 ମାଇନସ୍ 3 କରୁଛୁ। ଏଠି ସେମିତି ବଡରୁ ଛୋଟଟା ମାଇନସ୍ କରିଦେଲ। ତାପରେ କଣ କରିବ? Rise in temperature. Rise in temperature ବି ସେମିତି ଫାଇନାଲ ମାଇନସ୍ ଇନିସିଆଲ। ଏଇଟା ବାହାରିଲା ଟି। ଟି ରୁ 0 ଗଲା ମାନେ କଣ? ସେଇ ଟି ହିଁ ରହିବ। ତାପରେ ସେ କହିବ ଯେ ଚେଞ୍ଜ ଇନ୍ ଲେନ୍ଥଟା ବା କେତେ ବଢିଲା, ଏଇ ଯୋଉ ପାର୍ଟଟା ଯୋଉ ଇନକ୍ରିଜ କରିଛି ଏଇଠୁ ଏତିକ, ସେ କେତେ ଇନକ୍ରିଜ କରିଛି, ତ ସେଇଟା କାହା ଉପରେ ଡିପେଣ୍ଡ କରେ? କାହା ଉପରେ ଡିପେଣ୍ଡ କରୁଛି? ଫାଷ୍ଟ ଆମେ ଜାଣିଲେ କେମିତି ଏତିକି ବଢିଛି ବୋଲି? ତା ଆଗ ଏତିକିର ଲେନ୍ଥ ନେଇଥିଲେ ବୋଲି ସିନା ଜାଣିଲେ ସେ ଏତିକି ଇନକ୍ରିଜ କଲା। ଦେଖ, ଫାଷ୍ଟ ଥରେ ଏଇଟା ପାର୍ଟଟା ମୁଁ ନେଇଥିଲି, ଏଇ ପାର୍ଟଟା ଏତିକି ନେଇଛି ବୋଲି ମୁଁ କହିପାରୁଛି ଯେ ହଁ, ସେ ଏଇଠୁ ଏଇ ଜାଗାଟା କଣ କରିଛି? ଇନକ୍ରିଜ କରିଛି। ଆଗ ମତେ ଓରିଜିନାଲ ଲେନ୍ଥଟା ଦରକାର ନିହାତି, କେତେ ସାଇଜର ମୁଁ ଅବଜେକ୍ଟଟା ନେଇକି ଯାଇଥିଲି, ତ ସେଇଟା ଆଗ ରହିଲା L0। ତାପରେ ସେ କଣଟା ଦେଲାରୁ ଏକ୍ସପାଣ୍ଡ ହେଲା ବା ଇନକ୍ରିଜ କଲା? ଟେମ୍ପରେଚର ଦେଲାରୁ, ହିଟ୍ ଦେଲାରୁ। ସେଥିପାଇଁ କାହା ଉପରେ ଡିପେଣ୍ଡ କରୁଛି? ହିଟ୍ ଉପରେ।
ତାପରେ ଆମେ ଯଦି ଏଇ ଦିଟାକୁ କମ୍ବାଇନ କରିଦବା, ଆସିଲା L0 ଟି। ପ୍ରପୋର୍ସନାଲିଟି ଉଠେଇଲେ ଗୋଟେ କନଷ୍ଟାଣ୍ଟ ଦିଆଯିବ। ଏଟା ତମେ ଆଗରୁ ବି ଜାଣିଛ। କନଷ୍ଟାଣ୍ଟଟା ହେଲା କଣ? ଆଲଫା। ତାହେଲେ ଆସିବ ଆଲଫାକୁ କଣ କୁହାଯାଏ? କୋଫିସିଏଣ୍ଟ ଅଫ ଲିନିୟର ଏକ୍ସପାନସନ। ତାପରେ ଏଇଠି ତ ଆଲଫା କାଢିଛି। ଆଲଫା କଣ ହେଲା? ଏଇଟା ଏଠି ଥିଲେ ଡିଭାଇଡ ହେଇଗଲା। ତାପରେ ସେମିତି ଏଠୁ ଏଲ ଟି କାଢିଲି, ଏଲ ଜିରୋଟା ଏପଟେ ଆସିକି ଆଡ ହେଇଗଲା। ଏବେ ଜାଣିଗଲା ନା ନାଇଁ କୀର୍ତ୍ତିମାନ? ଏବେ ଜାଣିପାରିଲ ନା ନାଇଁ ଜାଣିପାରିଲନି? କିଛି ରିପ୍ଲାଏ ଦେଲା ନା ଦେଇନି ପିଲେ?
Yes, ma'am.
ଆଚ୍ଛା, ତାହେଲେ ଏବେ ଆମର ଗଲା କଣ? ଲିନିୟର ଏକ୍ସପାନସନ।